ଵାଟ ହୁଡ଼ିଛି ସର୍ବଶିକ୍ଷା ଅଭିଯାନ ସ୍ଲୋଗାନରେ ସୀମିତ ରହିଛି ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ। ଜୀବନକୁ ବାଜି ଲଗାଇ ଭବିଷ୍ୟତ ଗଢ଼ୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହାଦେବପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହାଦେବପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ ଏହାର ପରିବେଶ। ଜମା ହୋଇଛି ଆଣ୍ଠୁଏ ପାଣି। ପାଣି ଭିତରେ ପଶି ଶ୍ରେଣୀଗୃହକୁ ଯାଉଛନ୍ତି ଛାତ୍ରଛାତ୍ରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀର ମୋଟ 110 ଛାତ୍ରଛାତ୍ରୀ ପଢୁଛନ୍ତି ତିନିଟି ଶ୍ରେଣୀଗୃହରେ। ଆଠଟି କୋଠରୀ ଥିବାବେଳେ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଆଠଟି ଶ୍ରେଣୀ ପାଇଁ ଅଛନ୍ତି ମାତ୍ର ତିନି ଶିକ୍ଷୟିତ୍ରୀ। ତେଣେ ବିଇଓ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ବର୍ଷା ହେଲେ ଆମେ ଗୋଟେ କୋଠରେ ସବେ ପଢ଼ୁ। କେନାଲ ପାଣି ସବୁଆଡ଼େ ରହିଯାଏ। ଆଜବେଷ୍ଟସ୍ ଭାଙ୍ଗିକରି ପାଣି ସବୁ କ୍ଲାସ୍ ଜମା ହୋଇଯାଏ। ସବେ ରଡ଼ସନ୍, ପଢ଼ାପଢ଼ି ଡିଷ୍ଟର୍ବ ହେସି। ଟିଚର୍ ଆମର୍ ସ୍କୁଲରେ ତିନିଟା ଟିଚର୍ ଅଛନ୍।
ସାତଟା କୋଠରୀ ଅଛି, ସେଥିରୁ ଅଧା କୋଠରୀ ଆଜବେଷ୍ଟସ୍ ଭାଙ୍ଗି ଯାଇଛି। ସେଥିରେ ପାନ୍ ଗଲସି, ଆମକୁ ପଢ଼ବାର୍ ଲାଗି ଟିକେ ଅସୁବିଧା ହେସି। ପାନ୍ ସେ ଗଲସି ଯେ ସେନ ବସି ନା ହୁଏ। ତାହେଲେ ସବେ ଗୋଟେ କୋଠରୀରେ ବସୁ।
ସ୍କୁଲ ଗୁଡ଼ାକ ପକ୍କା ଘର ନିର୍ମାଣ ହେଇଛେ ସବୁ ଜାଗାରେ, କିନ୍ତୁ 58 ସନର ଯେଉଁ ଗୋଟେ ସ୍କୁଲଟେ ଅଛେ, ଯେନ୍ଟା ମହାଦେବପାଲି ୟୁପି ସ୍କୁଲ, ଯେନ୍ଠାନେ କି ପୂର୍ବତନ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସ୍କୁଲରେ ଆସିକି ରହିଥିଲେ। ଆଜି ସ୍କୁଲର ଅବସ୍ଥା 58 ସନରେ ଯେନ୍ ଆକାରରେ ଥିଲା, ଆଜି ବି ସେ ସ୍କୁଲଟା ସେ ଆକାରରେ ଅଛି। ସେଇ ସିଟ୍ ଘର ହେଇକିରି ଅଛି। ସିଟ୍ ଗୁଡ଼ାକ ଫାଟିଗଲାନ। ପୁରୁଣା ସ୍କୁଲ ଅଛି, ଛୁଆମାନଙ୍କର ପାଠ ପଢ଼ବାରେ ବହୁତ ଅବ୍ୟବସ୍ଥା ରହୁଛି।
ମହାଦେବପାଲି ଗ୍ରାମବାସୀଙ୍କର ଦାବି ସମ୍ପର୍କରେ ମୁଁ ଅବଗତ ଅଛି। ସେଠି ଯେଉଁ ବିଦ୍ୟାଳୟର ଭିତ୍ତିଭୂମିରେ ସମସ୍ୟା ଅଛି, ତା ସମ୍ପର୍କରେ ମୁଁ ବିହିତ ଆଲୋଚନା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ସହିତ ଆଲୋଚନା କରିବି ଏବଂ ତାର ଯେମିତି ଶୀଘ୍ର ସମାଧାନ ହୋଇପାରିବ ସେ ଦିଗରେ ପଦକ୍ଷେପ ନେବି।
ଖାଲି ସ୍କୁଲ ନୁହେଁ, ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର କଥା କହିଲେ ନ ସରେ। ନିମ୍ନମାନର କାମ ଯୋଗୁଁ ଅଙ୍ଗନବାଡ଼ି ଗୃହର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇ ଛାତର ଲୁହା ରଡ୍ ଦେଖାଯାଉଛି। ବର୍ଷା ହେଲେ ଛାତରୁ ପାଣି ଗଳୁଛି। ଅଙ୍ଗନବାଡ଼ି ଘର ବିପଦସଂକୁଳ ହୋଇଥିବାରୁ ବାଧ୍ୟ ହୋଇ କୋମଳମତୀ ଶିଶୁମାନଙ୍କୁ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସହିତ ବସାଯାଉଛି। ଅନେକ ଥର ଅଙ୍ଗନବାଡ଼ି କର୍ମୀ ଅଭିଯୋଗ କରିଥିଲେ ବି ସୁଫଳ ମିଳୁନାହିଁ। ଅନ୍ୟପଟେ ସିଡିପିଓ କହିଛନ୍ତି, ନୂତନ ଘର ତିଆରି ପାଇଁ ସରକାରଙ୍କୁ ଜଣାଇ ଦିଆଯାଇଛି।
ମୁଇଁ ଅଙ୍ଗନବାଡ଼ିରେ କାମ କରବାର୍ ମୋର୍ 27 ବରଷ ହେଲାନ। ଲେଖିକରି ଦେବାଟା ମୋର୍ 4-5 ମାସ ହେଲାନ। ଆଠଟା ଛୁଆ ଅଛନ୍। ବର୍ତ୍ତମାନ ବହୁତ ଅସୁବିଧା ହଉଛେ କ୍ଲାସ୍ କରବାର୍ ଲାଗି। ବର୍ଷା ହେଲେ କ୍ଲାସ୍ କରି ନାଇଁ ହେବାର୍କେ ମୁଇଁ ସ୍କୁଲରେ ଆସିକରି କ୍ଲାସ୍ କରୁଛେଁ।
ସେ ଡ୍ୟାମେଜ୍ ବିଲ୍ଡିଂ ବୋଲି ଆମେ 29/4/24ରୁ ଆମେ ଗଭର୍ଣ୍ଣମେଣ୍ଟକେ ଜଣେଇଛୁ ନୂଆ ବିଲ୍ଡିଂ ତିଆରି କରବାର୍ ଲାଗି। ଯେହେତୁ ଆମର ଗାଇଡ଼ଲାଇନ୍ ଅଛି ଯେ ଯଦି ଅଙ୍ଗନବାଡ଼ି ସେଣ୍ଟର ବିଲ୍ଡିଂ ନାଇଁ ଥିଲେ ସ୍କୁଲରେ ପଢ଼ବାର୍ କଥା, ସ୍କୁଲରେ ସେଥିର୍ଲାଗି ତାଙ୍କୁ ଟ୍ୟାଗ୍ କରାହେଇଛି।
ଶିକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେଇ ଟଙ୍କା କ'ଣ ଛାତ୍ରଙ୍କ ଭବିଷ୍ୟତ ପାଇଁ ଲାଗୁଛି କି? ମହାଦେବପାଲିରେ ଆପଣ ଦେଖିବାକୁ ପାଇଲେ କିପରି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ସ୍କୁଲ। ସେଥିପାଇଁ ଆମେ ବିଡ଼ିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ସିଧାସଳଖ ମନା କରିଦେଇଥିଲେ। ତେବେ ଖବର ବାଜିଲା ପରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ଟିଭି।